ଅଲଗା ପ୍ରକାର ଦେଖ ଗାଡିଟି ପୁରା ଅଲଗା ପ୍ରକାର।
କଣ ଯାଉଥିଲା ଏରା ଯେ?
ଏଇଟା ବୁଲଉଥିଲା ହେଲା, ଏଇଟା ଖସି ଯାଇଛି।
ଗୋଟେ ଦୁଃଖର ବିଷୟ ଫ୍ରେଣ୍ଡସ୍, ଆମେ।
ପାଣିଟାଙ୍କିଟା ଭଳିଆ କରିଛନ୍ତି। ଓ ମାଇ ଗଡ,
ଏ ମୋ ନନା ହେରିକା ଆଇବାରେ ମୁଁ ଜାଣିଦେଇଛି।
ଏଇଟା ହେଇଛି ଛୋଟିଆ ପାର୍କ।
ଗୋଟେ ପାଣିଟାଙ୍କି।
ଆମେ ଆସିକି ପହଞ୍ଚି ଗଲେ ଘଟଗାଁ।
ଘଟଗାଁ।
ମାଙ୍କ ପାଖରେ ଆସିକି ପହଞ୍ଚି ଗଲେ। କେତେ ଭିଡ, ପ୍ରବଳ ଭିଡ, ଅଲଗା ପ୍ରକାର ଭିଡ।
ये हम है।
ये हमें ये हमारा दीदी है।
ये दीदी गाड़ी नहीं खोल पाता है।
ଏଇଠି ତମେ ଖୋଲ नहीं पाते। ଭୁଲରେ ବି ହାତ ମାରନି, ଟୋଟାଲ ଉପରେ ଗଳି ପଡିବ।
ଟିକେ ଖାଲି ହାତ ଉପରେ ଧରିଥିବ।
ଟୋଟାଲ ଉପରେ ଇଆଡେ ଗଳି ପଡିବା,
ତମେ ଧର, ପୁଣି ଧର।
ପଡିଯିବା ସେ ଗାଡିରୁ ଗଳି ପଡିବା।
Power steering.
Road ମତେ ଭଲ ଲାଗୁଛି ୟାର।
ହଁ, ରସମ ଖାଲି ପାଗଟା ଭଲ ନାହିଁ ବୋଲି ଆଜି।
ହଁ, ରୋଡ ନହେଲେ ଅଲଗା ପ୍ରକାର
ସ୍କାଏଟା ବି ଅଲଗା ଲେଭେଲ ଲାଗୁଛି।
ସ୍କାଇ ମସ୍ତ ଲାଗୁଛି। ଖାଲି ଟିକେ ଖରା ହେଇଥା।
ଓ ମାଇ ଗଡ, ମୁଁ ଗାଡି ଚଲେଇଲି ରେ।
ବସାନ୍ତି କେମିତି ଲାଗୁଛି ଏଟାକୁ ଧରିକି? ଏଟା କେମିତି ଲାଗୁଛି ଧରିନା?
ଗାଡ଼ି ଚଲେଇବେ।
ମୁଁ ଦିନେ ନା ଦିନେ ଚଲେଇବି।
ହଁ, କୋଉ ଦିନ ଏଇ ଦିନଟା କେବେ ଆଉଛି?
ଦିନଟା ମୋର ଟିକେ ଆରେ ମୋ ବୟସଟା ଟିକେ ବଢୁ ତାପରେ।
ତମେ ଯୋଉଦିନ ଗାଡି ଚଲେଇବ, ଶୁଣ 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 ଶୁଣ, ତମେ ଯୋଉଦିନ ଗାଡି ଚଲେଇବ, ସିକୁ ସେଦିନ ଗାଡିରେ ବହିବନି ଆଉ।
ଭାଇ
ଏ ବସିବ ନାଇଁ, ନାଇଁ ବସିବ।
ଭାଇ ଆକୁ ବଇବନି, ମୁଇଁ ମରିବି, ତମେ ବି ମରିବ ହେଲା।
Oh my God, ଦୁହେଁ ଯାକ ଏକା ବେଳେ ଯିବା।
ଦୁହେଁ ଯାକ ଏକା ବେଳେ ଯିବା। ଭାଇ, ତମକୁ ଛାଡ଼ିଲା ବେଳକୁ ତମେ ଆଡେ ପୁଣି କାହା ସହ ପଳେଇବ।
ତମ ଚିନ୍ତାଧାରା ମାନିବାକୁ ପଡିବ। ନାଇସ୍ ଟୁ your ଚିନ୍ତାଧାରା।
ରାଜି ହେଇଗଲେ ତୋ ଘରକୁ ନେଇଯିବି,
ଓହୋ,
ତୋର ଚାବି।
ରଖିଦେଲା ଲୋ।
ଏଇ ବନ୍ଦ କିଏ କଲା?
କିଏ ଗଲା କିରେ? କିଏ ଗଲା କିରେ?
ମୁଁ ଯାଉଛି କଥା।
ଏ ମତାରେ ଦେଇ ପାଟ ଓଢଣୀ, ଆସିବୁ କେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ହବୁ ମୋର ପୁନେଇ ଜନ, ତୁ ହବୁ ମୋର ପୁନେଇ ଜନ। ଦେଖିପାରୁଥିବେ ଆମର ମାନେ ଆସିଲା ବେଳକୁ ବାଟରେ ଗୋଟେ ଟ୍ରକଟେ ପୁରା ପଲଟି ଯାଇଛି, ଆକ୍ସିଡେଣ୍ଟ।
ବାହାର ପଟେ, ବାହାର ପଟେ, ବାହାର ପଟେ, ବାହାର ପଟେ।
ଆକ୍ସିଡେଣ୍ଟ ହେଇଗଲା।
ନାଇଁ, କଣ କହିବ? ଦେଖିକି ଗାଡି ଚଲ ମୋ ଭାଇଟି। ତମକୁ ଡର ଲାଗିଲା ନା ଏଇଟାକୁ ଦେଖିକି?
ଭାଇ
ମାନେ ଅଲଗା ପ୍ରକାର ଦେଖ ଗାଡିଟି ପୁରା ଅଲଗା ପ୍ରକାର।
କଣ ଯାଉଥିଲା ଏରା ଯେ?
ଏଇଟା ବୁଲଉଥିଲା ହେଲା, ଏଇଟା ଖସି ଯାଇଛି।
ମାଇ ଗଡ,
ଲୋକର କିଛି ହେଇନଥିବ,
ନା ହଁ,
ହ୍ୱାଇଟ୍ ନୁହେଁ।
ଲୋକର କିଛି ହେଇନଥିବ।
କିଏ ଜାଣି। ଟି ବ୍ରେକ୍
ପୁଣି 12ଟାରେ କଣ କହିବି?
କଣ କହିବ?
ଟି ବ୍ରେକ୍ ହଉଛି 12ଟାରେ, ଏଇଠି ଯା ଖାଇଦେ।
ମତେ ବରା ଖଇଲନି। କଣ ଖାଇବା?
ଯା ଖାଇବୁ, ଯା ବରା ଖାଇବା
ନା ନା, ଆଉ ଏଇ ଟାଇମରେ ବରା ଖାଇବି ଯଦି ମୋ ଜୀବନ ପୁରା ନର୍କରେ ପରିଣତ ହେଇଯିବ।
ଚାଲ।
ତମେ ଚା ପିଇବ କୋଉ ହିସାବରେ ବାଟରେ? ମତେ ଗୋଟେ କଥା କହିଲ, କୋଉ ହିସାବରେ ଚା ପିଇବେ ବାଟରେ?
କୋଉ ହିସାବରେ ପିଇବା ଦରକାର ସେଇ
ଯୋଉ ଆପେ ଜାଣିଛୁ ସେ ଆପେ ଚା ନାହିଁ ନାଇଁ ଭାଇ, ହବନି ହବନି।
ହଉ, ଫ୍ରୁଟି ଗୋଟେ ଦିଅ। ହଉ, ଫ୍ରୁଟି ଦିଟା ଦେଲ ଭାଇ, 10 ଟଙ୍କା। ଆରେ ନାଇଁ, ଫ୍ରୁଟି
ତମେ କଣ ରୁଟି ଆଉ ଗୋଟେ ORS
ଗୋଟେ ଫ୍ରୁଟି। ଫ୍ରୁଟି ଦେ।
ନିଅ। ଚା ଟିକେ ବନେଇ ପାରିବନି?
ଚା ନାହିଁ।
ବନେଇ ପାରିବନି।
Oh my God. ହବନି ହବନି।
ଚା ବେଳାରେ ତୁଇ 12ଟାରେ କହିବୁ ଚା ଯେ କିଏ ଚା ଦବ?
ହୁଁ,
ଏନର୍ଜି ବି ଦିଅ। ସେ ଚା ଟିକେ ଚା ଟା ତାର ଏନର୍ଜି।
ହଉ, ନାହିଁ, ଆଉ କଣ କରିବା?
ସୋୟା ନେବି ଆଉ ନେବି ମୁଗ ଡାଲ।
ଷ୍ଟିକ୍ସ।
ହେଲେ ଦହି ଦିଟା ନେବି ଆଉ ନବାଟା
ଚାଲ ଚାଲ।
ଟି ବ୍ରେକ୍ ନାହିଁ ତ ଆଉ।
ଟି ତ ନାହିଁ, ଆଉ ବ୍ରେକ୍ କିରା କରିବା?
ସେଇଠି ଚା ଷ୍ଟଲ ଚା
ନାହିଁ ରେ, ତମେ ଇଆଡେ କୁଆଡେ ଯାଉଛ? ଇଆଡେ ଆସ।
ଏଇଠି ଚା ଷ୍ଟଲ।
ଦେଖ ଅଲଗା ଏଟା। ये हम है।
ये हमें ये हमारा दीदी है।
ये दीदी गाड़ी नहीं खोल पाता है।
ये तो मैं खोल नहीं पाते है। Oh my God, ବର୍ଷା ଦିଦି।
Oh my God.
Oh my God, ଅନ୍ଧାର। ଓ ଚାଲ ଦିଆ। ଓ ଭାଇ, ଓ ଭାଇ,
କର୍ଣ୍ଣଲ।
କୋଳି ଖାଇଲି। ଦେଖେ, କିଣି ସାରିଲେ ତମକୁ ଦେଖେଇ ପାରିନି, ଭୁଲ ବଶତଃ ମୋର ଟିକେ ଦୋଷ
ଦେଖ,
ମାନେ
ଥିଲା।
ଏଟା ପୁରା ନ୍ୟାଚୁରାଲ।
ଆମେ କିଣି ସାରିଲେ ସେ ଗୋଟେ ଗପୁଛି ଆଉ
ଗପୁଛି ମାନେ ଆମେ ଖାଉଛି।
କିଣି ସାରିଲେ ଆମେ କୋଳି କିଣିଲୁ, ବ୍ୟାଗ କିଣିଲୁ, ମାନେ ବହୁତ ସାରା ଜିନିଷ କିଣିଲୁ, ଚା ପିଇଛୁ, ତାପରେ
ଚା ପିଇଲି।
ମାନେ କେଉଁଝର ଏଟା ପୁରା ଏଇ ଯୋଉ ଜଙ୍ଗଲରୁ ସେ ପୁରା ଇଏ କରୁଛି, ଭଲ ଲାଗୁଛି।
କୋଲ୍ଡ ଡ୍ରିଙ୍କସ୍। ଏଇଟା ପୁରେଇଦବା ଭିତରେ।
ମୁଁ ଖାଇ ଖାଇ ଆଜି ଖାଇଦେବି ବାଟ ସାରା।
ତତେ ଡିକିରେ ପୁରା ଖାଇବ ଇଏ।
ମାନେ ବଢିଆ ମିଠା କୋଳି ମିଳିଲା ରାସ୍ତାରେ।
ମସ୍ତ ଲାଗୁଛି।
ଏଇଟା ଆହୁରି ବଢିଆ, ଏଇଟା ବଡ ବଡ, ଏଇଟା ବଢିଆ ଲାଗେ। ଏଇଟା ଯୋଉଟା ତମେ ଧରିଛ ଖଟାରା।
ସିକୁ ରହିଛି।
ଏଇ
ଚା ପକେଇଦେଲ ନା ତମେ?
ଚା ତମେ ପକେଇଦେଲ।
କିଏ
ହେଲେ ତିନିଟା ନେବି ଲୋ। ନାହିଁ, ତିନିଟା ନା, ତିନିଟା ତିନିଟା ବେଶୀ ଖାଇବିନି।
ମାନେ ଚା ପଡୁଛି ସେ ଦେଖୁନାହାନ୍ତି, ଏଇଟା ଛଡଉଛନ୍ତି।
ଘରେ ଗଲେ ଖାଇବ ନା, ମୁଁ ଦେବିନି।
ହଁ,
ଦେହ ଦହି ଖରାପ ହବ। ଏଇଟା ଖାଇବ, ଘରେ ଗଲେ ଖାଇବ। ଅଛି, ଘରେ ଗଲେ ଖାଇବ, କିଛି ଦରକାର ନାହିଁ।
ତିନିଟା ଖାଲି।
ଟ୍ରାଭେଲିଂରେ କିଛି ଖାଆନ୍ତୁନି। ବାନ୍ତି ହବ।
ହଁ, ଗୋଟେ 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 ଖାଉଥିଲେ ମୁଞ୍ଜିଟା ତାର ଚୁଙ୍କିବେନି।
ଆଉ ଥରେ
ଗୋଟେ ଦିଅ, ମୁଞ୍ଜିଟି ଚୁଙ୍କିବି ଖାଲି, ଆଉ ବେଶୀ କିଛି ନାହିଁ।
ରୁହ, ମୁଁ
ଏଇ ଯୋଉଠି ବାଛିଥିଲି ନାଲିଆ ଟକ୍ ଟକ୍
ନାଲିଆ ଟକ୍ ଟକ୍ ଦେବା ପାଇଁ ବାଧ୍ୟ ତମେ।
ଏଇନା ଲେଟ୍।
ତା ପତ୍ରଟା ଗୋ।
ହଲୋ, ଆଉ ଗୋଟେ ଦିଅ, ଆଉ ଗୋଟେ।
କେଉଁଝରିଆ ଭାଷା କହୁଛି।
କିଏ ଗହୁଛ କି?
ନେଇଗଲେ, ଦିଟା ନେଇଗଲେ ଯେ।
ଇଏ ଭଗବାନ, ଓ ମାଡ଼ ଗୋ, ସିଏ ତମ ଚୁଟି ଧର, ସିଏ ତା ଚୁଟି ଧର। ଓ ମାଇ ଗଡ।
ଚାଲ ଚାଲ,
ହଉ ଚାଲ ଚାଲ ଛଡା ଆଉ ତମ ଜୀବନରେ ଆଗକୁ ବଢି ପାରିବନି ଆଉ। ଚାଲ ଚାଲ,
16 କିଲୋମିଟର ରହିଲା।
ପହଞ୍ଚିଲୁ ପହଞ୍ଚିଲୁ ଘଟଗାଁ।
କୁଆଡେ କହିଥିଲେ? ରାଇଟ୍।
ସିଧା ସିଧା ରୋଡ,
କୁଆଡେ କହିଥିଲା? କିଏ କୁଆଡେ କହିଥିଲା? ରାଇଟ୍ ତ, ରାଇଟ୍ ତ।
ସିଧା ରୋଡ ଟା ପୁରା। ହଁ, ରାଇଟ୍।
ଅଶ୍ୱିନୀ କଣ?
ରାଇଟ୍ କୁଆଡେ? ଇଆଡେ କଣ ରାଇଟ୍?
ଏଟା ବୁଲେଇକିନି ଯିବନି କି?
Tarini road.
Tarini କିନ୍ତୁ ସେ କହୁଛି ତାରିଣୀ ରୋ।
Nice to meet ଭାଇ। ଓ ମାଇ ଗଡ, ଭିଡ଼ ପୁରା ଅଛି।
ଭିଡ ଅଛି।
ହେ ଗୋବିନ୍ଦ ହେ ଘଟଗାଁ।
ଆମେ ଆସିକି ପହଞ୍ଚି ଗଲେ ଘଟଗାଁ। ମାଙ୍କ ପାଖରେ ଆସିକି ପହଞ୍ଚି ଗଲେ। କେତେ ଭିଡ, ପ୍ରବଳ ଭିଡ, ଅଲଗା ପ୍ରକାର ଭିଡ।
ଭିଡ। ଏ ମାଲୋ, ପହଞ୍ଚିଗଲେ ଘଟଗାଁ ତାରିଣୀ।
ଏଟା ପଛଡା, ଏଟା ପଛଡା,
ଏରେ ପଛଡା।
ହଁ,
ଏଟା ପଛଡା, ଆଗଟା ହେପଟ।
ଆମେ ଆର ପଟେ ଆସିଲେ ଆଗ ପଟେ ବାହାରି ଯାଇଥାଉ।
ହଁ
ଏଇଟା ତା ବାଟ ଆକ୍ଚୁଆଲି। ଆଉ ନା
ହଁ, ପହଞ୍ଚି ଗଲୁ ଆମେ ଘଟଗାଁ।
ଫାଇନାଲି ପହଞ୍ଚିଗଲୁ ମାଙ୍କ ପାଖରେ।
ଦେଖିପାରୁଥିବେ। ଦର୍ଶନ
ଜୟ ମା ତାରିଣୀ।
ମା, ଏତେ ଭିଡ ହେଇଯାଇଛି ସେ
ବହୁତ ଭିଡ଼।
ଖୋଲା ଅଛି। ଆମେ ସେତେବେଳେ ଆଇଥିଲୁ ଯେ ଲକଡାଉନରେ ଖୋଲା ହେଇନଥିଲା। ଏଇଟା କଣ କାର ପୂଜା କରିବା, ପାର କରିବା ଯେ।
କୋଉଠି ପାର୍କ କରିବା ଯେ?
ଦୋକାନ ସାମ୍ନାରେ କାହାର ପାର୍କ କରିବା ପାଇଁ ଜାଗା ନାହିଁ। ଏ ମା, ହିଆଡୁ ଗୋଟେ ଆଉଛି କଣ?
ମା ଲୋ, ଭୂତଟେ ଆଉଛି ଲୋ ମା। ପହଞ୍ଚି ଗଲୁ ଯୋଉଠି ଫାଇନାଲ ଆମର ଘଟଗାଁରେ ପହଞ୍ଚି ଗଲୁ। ନନା ଅଛନ୍ତି। ହଁ, ପାଉଡର ଲଗେଇ ଦିଅ, ଲଗେଇ ଦିଅ।
有人，
ଓ ମାଇ ଗଡ, ପୁରା ଅଲଗା ପ୍ରକାର ଭିଡ଼। ଯଦି ଫାଇନାଲି ପହଞ୍ଚି ଗଲେ।
ଆଜ୍ଞା, ମାଙ୍କ ପାଖରେ ତ ପହଞ୍ଚି ଗଲୁ। ଯେହେତୁ ଏଇଟା ପୁରାପୁରି ବେଳା, ମାନେ ଆମେ ଅଲରେଡି 1:30ରେ ପହଞ୍ଚିଛୁ ମାଙ୍କ ପାଖରେ, କିନ୍ତୁ ମାଙ୍କର ଏବେ ତ ଦର୍ଶନ ହେଇପାରିବନି ଯାଇନା 3ଟା 3:30 ବେଳକୁ। ସେ କହିଲେ କି, ମାନେ ଆମେ ସେଇଟା ଆଗରେ ଆକ୍ଚୁଆଲି ପଚାରିକିନା ମନ୍ଦିର ପାଖରେ ଆଇଲୁ କି କେତେବେଳେ ମାଙ୍କ ପୂଜାଟା ଷ୍ଟାର୍ଟ ହବ। ସେ କହିଲେ କି 3ଟା 3:30ରେ ମନ୍ଦିର ଖୋଲିବ, ଆସିବେ ଭାରି ସେଇ ଟାଇମରେ। ତାପରେ ଆମେ ଏବେ ଭାବିଲୁ କି ଆଉ ବେଳା ଟାଇମ ଯେହେତୁ ହେଲାଣି, ଆମେ ଖାଇନବା। ଏବେ ଯିବୁ କୋଉଠି ଗୋଟେ ହୋଟେଲ ଫୋଟେଲ ଦେଖିକି। ଏଇଠି ତ ରଖେଇଛୁ, ଏଇଠି ତିନି ଚାରିଟା ଟୋଟାଲ ହୋଟେଲ ଅଛି, ମାନେ ରେଷ୍ଟୁରାଣ୍ଟ ହୋଟେଲ। ଦେଖିବା କୋଉଠି ଗୋଟେ ଯାଇକିନା ଯୋଉଟା ଫାଙ୍କା ଥିବ, ଏତେ ଲୋକ ପୁରା ଜାମ୍, ଯୋଉଟା ଫାଙ୍କା ଥିବ ଯାଇକିନା ଖାଇଦବା। ଖାଇକିନା ତାପରେ ମାଙ୍କ ଦର୍ଶନ କରିବା, ଟିକେ ବୁଲାବୁଲି କରିବା, ଗାଡି ଆମର ପୂଜା କରିବା, ତାପରେ ସେଠୁ ଚାଲିବା।
ତାପରେ ଦେଖିବା କୁଆଡ଼େ ଯିବା।
ଦେଖିବା, ମାନେ ଆଜି ଯାଇ ହବ ନ ହବ ସେଇଟା ବି କିଛି ଠିକ ନାହିଁ। ତାପରେ ଆମେ ଆସିଛୁ ଯେହେତୁ, ଆମେ ବି ଚାହୁଁଛୁ କି ଏଠି ତିନିଟା ୱାଟରଫଲ ଅଛି, ସାନ ଘାଗରା, ବଡ ଘାଗରା, ଆଉ କଣ ସେଇଠି ଗୋଟେ ଥିଲା।
ଏକାଥରକେ ସବୁ କଭର କରିଦବୁ।
ହଁ, କଭର କରିକି ଯିବୁ ବୋଲି ଭାବୁଛୁ।
ହଉ,
ସେଇଟା। ହଉ ଚାଲ ଯିବା ଏବେ, ଖାଇ ଦେଇକି ଆସିବା।
କଣ ଲାଗୁଛ ଆଜି ଭାଇ? ଓ ମାଇ ଗଡ, କିଛି କିଛି ଲାଗୁନ।
କାଇଁ କୋଉଠି ଭାଇ ଲାଗୁନି, କିଛି ଲାଗୁନି।
ସେ ତ ଏତେବେଳେ ଯାକେ ବାହାରି ହିଁ ପାରୁନାହାନ୍ତି।
ଆସ।
ଓ ବାହାର
ସାମ୍ପୁରୁଟିକୁ କଣ କହିବ ହିରୋ?
ମୁଣ୍ଡିଆ
କାହିଁକି ହିରୋ? ଚାଲ ତେବେ ଆମେ ପହଞ୍ଚି ତ ସାରିଲୁଣି। ଏଇଠିକି ଯିବାନି ମ, ଏ ଆଗ ହୋଟେଲକୁ ଯିବା। ଆଗ ହୋଟେଲ ଯିବା। ଭାଇ, ତମ ପଛ ଗୋଟେ ଇସାରା କରୁଛୁ।
नहीं ଏଡ଼େ କହୁଛୁ। हम निकले पहाड़ों में।
ବାह, ବଢିଆ ଲାଗୁଛି। ମାନେ ଏଠି ଅଳ୍ପ କିଛି ହୋଟେଲ ଅଛି, କିନ୍ତୁ ଭଲ ଭଲ ହୋଟେଲ ଅଛି। ହଁ, ବଢିଆ ଲୋକ କରିଛନ୍ତି ହୋଟେଲ ଗୁଡାକ, ହଁ କି ନାହିଁ?
ଯା
ଆଉ କୋଉଠି ଖାଇବା? ଏଠି ଯିବା ହୋଟେଲ ମା,
ଦେଖିବା।
ଦେଖିବା। ଚାଲ।
ହୋଟେଲ ଦେଖ ୟାର।
କିନ୍ତୁ ଆଜି ଜର୍ଣ୍ଣି କନା ଏତେ ବାଟ ଗାଡ଼ି ଚଲେଇଲା, ମତେ କିଛି କାଟୁନାହିଁ, କେଜାଣି କଣ ପାଇଁ। କଣ ପାଇଁ ନା
ହଁ କି ନୂଆ ନୂଆ କାର ତ ଚଲେଇଲେ ଏମିତି ହୁଏ।
ନା ନା, ନୂଆ ନୂଆ ନାହିଁ, କିନ୍ତୁ କାଟୁ ବି ନାହିଁ ଏତେ ବି, ମାନେ
ଆଉ କଣଟା ଲାଗିବ, କମ୍ଫର୍ଟେବଲ ଗାଡିଟା ନା,
କାଟୁଛି ତମକୁ? ଭଲ ଲାଗୁଛି?
କମ୍ଫର୍ଟ। ହଁ, ଭଲ ଲାଗୁଛି।
କମ୍ଫର୍ଟେବଲ ଗାଡିଟା ସେଇଥିପାଇଁ।
ଏଇଠିକି ଯିବା, ଏଇଠିକି ଯିବା, ଏଇଠିକି ଯିବା।
ଆମର ଖାଇବା ଆସିଗଲା, ଭାତ, ଡାଲି। ଏଇଟା କଣଟା କି ନା?
ହଁ,
କୋଉଟା?
ଏଇଟା
ଭାତ, ଡାଲି, ତରକାରୀ, ହେଟା ଖଟାଟା, ହେଟା ଭଜାଟା।
ଭଜା ଆଉ ସାଲାଡ। ଆରେ ଅସିନା ଏଇଟା ଖାଉଛନ୍ତି। ବର୍ଷା ଦି ଖାଇନିଅ। ବର୍ଷା ଦି,
ଦେଖିବା ପାଇଁ ଯେ କଣ କରିବି, ଦେଖିବୁ ଜାଗା ବି ହବ ଏଇଠି ହେଇଯିବ। କଣ କହିଲେ?
ବର୍ଷା ଦିଙ୍କର କଣ ଫ୍ୟାନ ମିଳିଯାଇଛନ୍ତି, ସେ ଖାଇବେ। ଆଉ ଆମେ ଖାଇସାରିଲୁ, ମତେ ଭୋକ ପ୍ରବଳ ନାଇଁ
ତମ ଖାଇସାର ମତେ ଆଉ।
ନାଇଁ। ଓ
କଣ ଖା ଖା।
ମୁଇଁ ତ ଖାଇଲି ଭାଇ।
ଡାଲି, ପାମ୍ପଡ଼ ଆଉ ତରକାରୀ, ଭଜା, ସାଲାଡ଼, ଭାତ, ଖଟା, ମାନେ ଗୋଟେ ସାଧା ଥାଳିରେ ଯାହା ଯାହା ଥାଏ ସେୟା ସବୁ ଅଛି।
ତରକାରୀ, ଭଜା, ଖଟା
ତମେ ତ ଖାଇସାରିଲଣି, ମୁଁ ତ ଖାଇନି। ଆଉ ଗୋଟେ ଜିନିଷ ଆସିଯାଇଛି ଆମର ପନିର, ପନିର ବି ଆସିଯାଇଛି।
ଅଛି।
ଚାଲନ୍ତୁ ଖାଇବା। ଆଉ ଚାଲ ଯାଉଛି ଖାଇବା, ଭୋକ ଲାଗିଲାଣି ବହୁତ ସାରା। ତ ଏତେ ସକାଳୁ ବାଇକ୍ ସରି କାର୍ ଚଲେଇ ଚଲେଇ ଭୋକ ପ୍ରବଳ,
ଥକା ମାରି ଯାଇଛି।
ଥକା ମାରି ଯାଇଛି। ତ ଚାଲ ଖାଇବା ଆଗ, ଖାଇସାରିଲା ପରେ ଦେଖା କଥା।
ମୁଁ ୟାକୁ ଜାଣିକିନା ଖାଇସାରିଲିଣି, ୟାକୁ ବି ଭୋକ ଲାଗୁଛି, କିନ୍ତୁ ସମସ୍ତେ ଆମେ ଖାଇସାରିଲେ, ଇଏ ହିଁ ନାହିଁ।
ମୁଁ ଖାଇନି ବା, ମୁଁ ବ୍ଲଗ୍ କରିବି, ଆପଣଙ୍କୁ ଦେଖେଇବି ବୋଲି ଅଛି। ମୁଁ ଖାଇସାରିଲାଣି, ସେଲ୍ଫିସ୍ ଲୋକ ଗୁଡ଼ାକ। ହଉ ହଉ, ଚାଲ ଖାଇସାରିଲା ପରେ ଫ୍ରେଣ୍ଡସ୍ କଥା।
ଗାଡ଼ି ଆସିକି ପହଞ୍ଚି ଗଲୁ ପୂଜା କରିବା ପାଇଁ ମାଆଙ୍କ କତିକି। ଚାଲ,
ଫାଇନାଲି ମନ୍ଦିର ଭିତରେ ଏଣ୍ଟ୍ରି କରିଦେଲୁ। ବ୍ଲଗ୍ଟା ଟିକେ କରି ହେଲାନି, ଦୁଃଖର ବିଷୟ।
ଚାର୍ଜ ମୋବାଇଲ ବସେଇଥିଲୁ।
ହଁ, ଚାର୍ଜ ବସାଇଥିଲା।
ନନା ତ ଆସିବେ 4ଟା ବେଳକୁ।
ହଁ, ମୁଁ ଦର୍ଶନ କରିକି ଆସିବି ନା।
ଦର୍ଶନ କରିବି ଯେ ଧୂପ ଫୁପ ନେବା କଥା ନେଇଯିବ।
ହଁ,
କୁଡ଼ା
ବର୍ଷା ଦି ଆସନ୍ତୁ। ତାରିଣୀ।
ଆଗ ମନ୍ଦିର ଯିବା। ଆକ୍ଚୁଆଲି ଏଇଟା ହଉଛି ମାନେ 4 ନମ୍ବର ଗେଟ୍। 4 ନମ୍ବର ଗେଟ୍ରେ ହିଁ ଗାଡି ସବୁ ପୂଜା ହଉଛି। ଆଉ ଆମେ ଏବେ ମାନେ ସେଠୁ ଆମେ ଯୋଉଟା ଖାଇଲୁ ସେଇଠୁ ହିଁ ପଚାରି ପୁଚରାଇନା ବୁଝି ବୁଝାଇନା ଏଠିକି ଏବେ ଆସିଲୁ 4 ନମ୍ବର ଗେଟ୍। ଆଉ ମାଙ୍କର ତ ସେଇପଟେ ଯାଇକିନା ଭିତରକୁ ପଶିକି ଯିବା ପାଇଁ ପଡିବ। ଆଉ
ଚାଲ ଆଗ ଦର୍ଶନ କରିଦବା।
ଆଗ ଦର୍ଶନ କରିବା ପାଇଁ ଯିବା, ଆଉ କାରଣ ନନା ସେପଟୁ ଆସିଲେ ଯାଇକିନା ଏପଟେ ଗାଡି ପୂଜା କରିବେ। ଆଗ ଦର୍ଶନ କରିଦବା, ଦର୍ଶନ କରିନା ସେଠୁ ଆସିକିନା ଗାଡି ପୂଜା କରିବା।
ଚାଲ
ଚାଲ ଯିବା।
ଆଗ ଗୋଡ଼ ସେଇଟା ଧୋଇବା। ଚାଲ
ଗୋଡ଼ ଧୋଇ ହେବା, ମୁଣ୍ଡରେ ପାଣି ଛିଞ୍ଚିବା। ତ
ଆମର କେତେଟା ମିଳିଲା?
ଯିବା ଆମେ ଭୋଗ କିଣିବା ପାଇଁ।
ଥିଲା।
ଗିରେ ଗିରେ ଚାଲ ଚାଲ ଚାଲ।
ସେଇପଟା
କୋଉଟା
କୋଟା?
ସେଇଟା ଏଇଟା ସମସ୍ତ
ଏଇ ଏଇଟା କଣ ନା ବର୍ଷା ଦିଦି? କଣ ମାନସିକ ଗୋଟେ ଅଛି ବୋଧେ।
ମାନସିଂହ ଆହୁରି ଅଛି।
ଆହୁରି ଅଛି
ଏତେ ଗୁଡେ ଭଗବାନ।
ହଁ, ଘରୁ ନା
4ଟା।
ହଁ ହେଇଗଲା।
ଏଟା ଚାରିଟା, ଏଟା ଚାରିଟା କାର ଆମର
ଚାରିଟା ନନା ଧରିଦେଲା।
ହଁ
ହଁ, ଏଇଟା ମାନସିକ ହେଲା ଚାରିଟା। ଆଉ ଯାହା ଯାହା ରହିଲା ମୁଁ ହିଁ ସବୁ ମନେ ରଖିଛି, ତମମାନେ କିଛି ମନେ ରଖିନି।
ଦଦାକର ଯୋଉଟା।
ତା ଭୋଗ ଲଗେଇବା ବାବୁ
ପଇସା ଦବ
ଏତିକି
ପଇସା ପରେ ଏକା ବେଳେ ଆଇଲେ।
କିଛି ନାହିଁ।
ଆସିଲେ
ଏତିକ ହେଲା।
କେତେ ଦେଖ
ଭୋଗ କରିବ କେତେ?
ଏଠି ଦେଇକି ଆସୁଛୁ, ତାପରେ ଭୋଗଟା ନବୁ।
ହଁ, ଏଇଟା ଏଇଠି ଦେଇଦିଅ। ହଁ,
ହଁ
ଏଇ ହଣ୍ଡିରେ।
ଯାହାର ମାନସିକ ଥିଲା ତାଙ୍କ ମୁଣ୍ଡରେ ଛୁଇଁକି ଆସ।
ଫାଇନାଲି ଆମର ମାନେ ଯାହା ଭୋଗ ସାମଗ୍ରୀ ଯାହା ବି ସବୁ ଜିନିଷ ନେଇକି ଆସିଲୁ ମାଙ୍କ ପାଖରେ।
ଭୋଗ କିନା, ମାନେ ଯାହା ବି ଦରକାର। ଭାଇ ଯାହା ଯାହା କହିଲେ କି ଏଇଟା ଏଇଟା ଦରକାର ନିହାତି, ତ ସେଇଥିପାଇଁ ମାଆଙ୍କ ପାଇଁ ଛିଟ, ମାନେ ସିନ୍ଦୁର, ଶଙ୍ଖା, ଆଉ ଯାହା ଯାହା ବି ଦରକାର ନଡ଼ିଆ ସବୁ ନେଇକି ଆସିଲୁ ଭାରି।
ହଁ, ସବୁ ଜିନିଷ ଯାହା ଯାହା ବି ଦରକାର ମାଙ୍କ ପାଖରେ ସବୁ ଜିନିଷ ନେଇକି ଆସିଲୁ। ଫାଷ୍ଟ ଆଗ ମାଙ୍କଟେ ପୂଜା କରିବା, ଯେହେତୁ ଏବେ ଗାଡ଼ି ପୂଜାର ଟାଇମ୍ ହେଇନି ନା କ'ଣ, ନନା ସେପଟୁ ଆସିଲା ପରେ ପୂଜା କରିବା।
ହେଇନି। ହଁ, ନନା ସେପଟୁ ଯିବା।
ତ ଚାଲ ଯିବା।
ଚାଲ ଚାଲ ଚାଲ।
ଏଇପଟେ ଏଇପଟେ।
ମନ୍ଦିର ଅଲରେଡି ଆମେ ମାଙ୍କ ପାଖରେ ଆସିକି ପହଞ୍ଚିଗଲୁ।
ମା
ଏଇଟା କଣ କହିଲ?
ଏଇଟା ପାଣି।
ପାଣି ଟାଙ୍କିଟା।
ପାଣି ଟାଙ୍କିଟା ଭଳିଆ କରିଛନ୍ତି। ଓ ମାଇ ଗଡ,
ଏ ମୋ ନନା ହେରିକା ଆଇବାରେ ମୁଁ ଜାଣିପାରିଲି
ଏଇଟା ହେଇଛି ଛୋଟିଆ ପାର୍କଟେ।
ଗୋଟେ ପାଣି ଟାଙ୍କି। ଯିବା। ମନ୍ଦିର ଭିତରେ ତ ଆଲାଉ ନାହିଁ ନା ମୋବାଇଲ ନା?
ନାଇଁ, ହେ ଭିତରକୁ ଆଲାଉ ନାହିଁ ଆଉ।
ମନ୍ଦିର ଭିତରେ ତ ଆଲାଉ ନାହିଁ।
ଗୋଟେ ଦୁଃଖର ବିଷୟ ଫ୍ରେଣ୍ଡସ୍, ଆମେ ଏଇଠି ଆମର ମୋବାଇଲ ମାନେ ସବୁ ଲକର ରୁମ୍ରେ ରଖିନା ଯାଇଥିଲୁ।
ଅଲରେଡି ଆମର ଯା ଲକର ରୁମ୍
କ'ଣ ପାଇଁ ନା ଆମେ ଭୋଗ ମାନେ ପୂଜା ବି କରିନା ଅଲରେଡ଼ି ଆସିସାରିଲୁଣି ନା, ପୂଜା ବି କରିନା ଅଲରେଡ଼ି ଆସିସାରିଲୁଣି, କିନ୍ତୁ ମୋବାଇଲ ନେଇକିନା ଭିତରକୁ ଆଲାଉ ନୁହଁ।
ନା।
ଆପଣ ଯେଉଁମାନେ ଜାଣିଛନ୍ତି ଏ
ମାଙ୍କ ପାଖକୁ ମୁଁ ଏତିକି ଜାଣିଛି କି ମା ମାନେ ଯେତେ ସବୁ ପ୍ରସିଦ୍ଧ ଦେବାଦେବୀ ଅଛନ୍ତି, ଠାକୁର ଠାକୁରାଣୀ ଅଛନ୍ତି, ତାଙ୍କ ପାଖକୁ ତମେ ନିଜେ ଆସିବା ପାଇଁ ପଡିବ।
ନିଜେ ଆସିବାକୁ ପଡ଼ିବ, ମୋବାଇଲ ଆଲାଉ ନାହିଁ।
ସେଠିକି ମୋବାଇଲ ଫୋବାଇଲ ଆଲାଉ ନାହିଁ କି ତମେ କିଛି ବି ହେଲେ କରିପାରିବନି। ଯାହା ଖାଲି ତମେ ହେତିକି ବି ପୁଣ୍ୟ କରିଥିବା ଦରକାର ଆଉ ଭାଗ୍ୟ କରିଥିବା ଦରକାର, ଯୋଉଥିପାଇଁ କି ମାଙ୍କ ଡାକରା ନ ପଡ଼ିଲେ ବି ତମେ ଆସିପାରିବ। ତ ଆମେ ବି ଏତେ ବର୍ଷ ପରେ ଆସିଲୁ।
ଟିକେ କ୍ଲୋଜରେ ପୁଣି।
ବହୁତ ବହୁତ କ୍ଲୋଜ୍ରେ ବି ଆମେ ବହୁତ ଲେଟ୍ରେ ଆସିଲୁ।
ହଁ, ଆମେ ଯାଇକି ଦେଖିକି ଆସିଛୁ
ଆମର ଏତେ ଦିନ ପରେ ଡୋରି ଲାଗିଲା। ଆମେ ଆଗରୁ, ମୁଁ ଆଗରୁ ଆସିଥିଲି, କିନ୍ତୁ କେବେ ମାଆକୁ ଏତେ ପାଖରୁ ବି ଦେଖିନଥିଲି।
ଆଜି ପୁରାପୁରି ବା।
ଆମେ ପୁରା ପାଖରୁ ଦେଖିଲୁ, କିନ୍ତୁ ଖୁସି ଦର୍ଶନ କରିକି ଆଜି ବହୁତ ଖୁସି ଲାଗିଲା।
ହଁ, ମୋ ମନଟା ବି ଟିକେ ଦୁଃଖ ଥିଲା।
ଚାଲ ଗାଡି ପୂଜା
ଗାଡ଼ି ପୂଜା ଏବେ ଯିବା ତ ଗାଡ଼ି ପୂଜା କରି ଚାଲନ୍ତୁ ଯିବା। ଗାଡ଼ି ଆମର କେମିତି ପୂଜା ହେଉଛି ଦେଖିବା।
ଚାଲ, ଗାଡି ପୂଜା କରି।
ଆଉ ତ ଲକର ରୁମ୍ରେ ରଖିଦେଲୁ ଫୋନ୍, ଗଲାବେଳୁ ସିକ୍ୟୁରିଟି କହିଲେ କି ଫୋନ୍ ଭିତରକୁ ଆଲାଉ ନାହିଁ, ତ ଲକର ଭିତରେ ରଖିକିନା ଯିବା ପାଇଁ।
ଏଇଠି ଗୋଡ ଧୋଇ ହବା ପାଇଁ ଅଛି, ଆମେ ହେଇଠି ଆଣିକି ଧୋଇ।
ହଁ, ଆମେ ଧୋଇ ପଡ଼ିଲୁ, ଏଟା କ'ଣ ଅଛି।
ପାଣିଟା
ଏବେ ଚାଲନ୍ତୁ ଯିବା ଗାଡ଼ି ଆମର ଦେଖିବା ପୂଜା କରିବା ପାଇଁ, ତ ସେଠିକି ଯିବା ଗାଡ଼ି ପୂଜା କରିବା ପାଇଁ।
ଚାଲ ରେ, ଚାଲ ରେ।
ଚାଲ ରେ ଚାଲ ରେ, ପୂଜା ସରିଗଲା ଆମର, ପୂଜା ସରିଗଲା।
ଦାଦା, ହଁ, ଏଇ ବସାଜି
କ'ଣ ହଉଛି?
ଗୋଡର ତଳଟା ଚଲ ଚଲ ଆମେ ବାନ୍ଧିବା ହାତରେ ନା।
ୟାକୁ ବାନ୍ଧିଆନି କଲେ ପଛରେ ଯେତେବେଳେ ବାନ୍ଧି ପାରିବୁ।
ଆମର ଭୋଗ ସବୁ ଆସିଗଲା।
ତମର
ହଁ, ଆମେ ମାନେ ଆମେ ଦର୍ଶନ କରି ଯାଇଥିଲେ, ଆଉ କ'ଣ ଆମେ ଦର୍ଶନ କରି ଯାଇଥିଲେ ଆମ ଭୋଗ,
ହଁ, ଆମର ନିଆ ଗଲା।
ଚାଲ ଯିବା।
ଆମେ ଘରକୁ ଧନା ଯିବା ଭୋଗ ହେଲା। ମୁଁ ରାଇଟ୍ କଲି, ମୁଁ ରାଇଟ୍ କହିଲି।
ତୁ ତ ମୁଁ ବ୍ଲଗ ଦେଖେ। ଆମେ କନଫ୍ୟୁଜରେ ଥିଲୁ। ନାଇଁ, କନଫ୍ୟୁଜ ନାଇଁ, ମୁଁ ଜାଣିଥିଲି, ମୁଁ ଦେଖେ ଭଲ।